ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ ସବୁ? ସେମିତି ଭଲରେ ଥାଅ। ମୁଁ ବି ତ ଭଲରେ ଅଛି। ଆଜି ହେଉଛି ଆମର ଗର୍ଭଣା ସଂକ୍ରାନ୍ତି। କି ସଂକ୍ରାନ୍ତି ବ ଗଧ? ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି।
ମୁଁ ଜାଣିନି।
ଆଜି ହେବ ତରକାରୀ, ପୁରା ନାଙ୍ଘା ତରକାରୀ ହେବ। ସବୁ ପ୍ରକାରର ପରିବା ପକେଇ ଗୋଟେ ତରକାରୀ ହେବ। ତା ସଂକ୍ରାନ୍ତିରେ ଏଇଟା ହୁଏ, ଗର୍ଭଣା ସଂକ୍ରାନ୍ତିରେ। ତା ପାଇଁ ପୁରା ତୟାର ହେଇଯାଇଛି ଆମର ଗଧମା। ଗୋଟେ ବଡ଼ ମାଖନ ଅଛି, ଏଡ଼େ ବଡ଼ ମାଖନ। ସେ ମାଖନକୁ ପୁରା ତାକୁ କିମା ବନା ହେବ ଆଜି, କାଟିକି ଫାଳ ଫାଳ କରିକି। ଆଉ ଏଇଠି ଦେଖ, ମଟର ବତରା ହେଇଛି, ତରକାରୀରେ ପଡ଼ିବ। ସବୁ ଝୁଣୁଗା ଫୁଣୁଗା, ଭେଣ୍ଡି ଭୁଣ୍ଡା ସବୁ ତୋଳିକି ଆଣିକି ଗଦେଇଛି ଏଠି। ବାଇଗଣ ଫାଇଗଣ ସବୁ ତରକାରୀ ହେବ ଆଜି। ଏଇ ପାଚଲା ମାଖନଟା ଆଜି ତରକାରୀରେ ପଡ଼ିବ। ଆଜି ୟାକୁ ଫାଳ ଫାଳ କରି କିମା ବନା ହବ। ଆୟୁଷ ତୁଟିଗଲା ଆଜି। ଆଉ ତ ଟାଇମ୍ ତ ହେଲା ନା ସକାଳ 8ଟା। ଭୋକ ହେଲାନା ପ୍ରବଳ। ଉଠୁ ଉଠୁ ଭଜା ଫଜା ସବୁ ରେଡ଼ି ହେଇଗଲା ନା। ଝୁଡ଼ୁଙ୍ଗା ଭଜା ନବ, ଝୁଡ଼ୁଙ୍ଗା ଭଜା ପୁରା ରେଡ଼ି। ଏବେ ଖାଲି ବ୍ରସଟା କରିକି ଆସିଲେ, ବ୍ରସଟା କରିକି ଆସିଲେ ନାଦି ପଖାଳ ଖିଆ ହବ। ଆସିଗଲା ଆମ ପଖାଳ କଂସା। ପଖାଳ କଂସା ପାଖରେ ବସି ପଡ଼ିଛୁ ଆମେ ଖାଇବା ପାଇଁ। ଆଜି ହେଇଛି ସ୍ପେଶାଲ ମୋର କୁନ୍ଦୁରୁ ଭଜା, ଫେଭରାଇଟ୍। ଲୁଣ, ଲଙ୍କା, ଲେମ୍ବୁ ଆଉ କିରା ସେତିକି ତ। ଯେ ଆମର ଗର୍ଭଣାର ତରକାରୀ ହେବ ସବୁ ଦେଖ, ଝୁଙ୍ଗା, ଭେଣ୍ଡି ଏଟା ସବୁ କଟା ହେଇଛି, ମାଖନ, ଆଳୁ, ବାଇଗଣ, ସାରୁ, ଭେଣ୍ଡି ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଏଇଟା ମଟର ବଇଛି, ସିଝା ହେଇଛି। ଆଉ ଗୋଟେ ନାଦିକି ଆଜି ଖିଆ ହବ ତରକାରୀ, ଅମୃତଭଣ୍ଡା। ତ ମୁଁ ଏବେ ସ୍ନାନ କରିବା ପାଇଁ ବାହାରିଲି। ଟାଇମ୍ ହେଇଗଲା ନା 1 ପାଖାପାଖି ବେଳା। ତ ସ୍ନାନ କରିକି, ଭୋଜନ କରିକି ଆଜି କୁଆଡ଼େ ଗୋଟେ ବୁଲିଯିବା ଆଉ ମାନଜୁର ଆଡ଼େ ଆଉ।
ମୁଁ ବି ଯିବି, ମୁଁ ବି ଯିବି, ମୁଁ ବି ଯିବି।
ଗଧ ବୁଝି ମୁଇଁ ବି ଯିବି।
ମୁଁ ବି ଯିବି।
ତୋତେ କିଏ ନେବ ଯେ? ଗଧ ଗାଧେଇକି ଖାଇସାରିଲାନା। ମୁଁ ଟିକେ କାମ କରୁଥିଲି ବାରିଆଡ଼େ, ଘାସ ଫାସ ଟିକେ ଘିଚା ଘୁଚି ଟିକେ ସଫାସଫି କରୁଥିଲି। ତ ଦେଖୁନ କେମିତି ଝାଳ ବାହାରୁଛି। ବର୍ଷା ଟିକେ ଟିକେ ପଡ଼ୁଛି।
ନାଇଁ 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 ନାଇଁ, ଏ ଠକୁଛି।
ତ ସ୍ନାନ କରିକି ଖାଦ୍ୟ ଖାଇକି ଗରଭଣା ଯେଉଁ ଆମର ହେଇଛି ତରକାରୀ, ଛତୁ ଫତୁ ପଡ଼ି, ଗାଜର, ବିଟ୍, ଝୁଣୁଗ ଫୁଣୁଗ ପଡ଼ି ପୁରା ନାଙ୍ଗା ହେଇଛି। ମୁଁ ଟେଷ୍ଟ କରିସାରିଲି ନା, ପ୍ଲେଟ୍ଟେ ଖାଇସାରିଲି ନା। ମୁଁ ଏବେ ସ୍ନାନ କରିକି ଆସିଲେ ଖାଇକି ଯିବା ମାନଜୁର। ଏବେ ମୁଁ ସ୍ନାନ କରିକି ଆସି ଖାଦ୍ୟ ଖାଇକି ପୁରା ରେଡ଼ି ହେଇଗଲି ନା ମାନଜୁର ଯିବା ଲାଗି। ତ ଏବେ ଆମେ ଚାଲିଲୁ ମାନଜୁର। ଏଇ ହଲଟା ଯିବା ଲାଗି ଗୋଟେ ଘର କରିଦି ଦୁଇଟା ଯାକ। ଗଧ ଶୁଣିଦେଲା ଯେମିତି, ଗଧ ବୋଲୁଛି ମୁଇଁ ବି ଯିବି। ସେ ଗଧ ଯାଇକି ପୁଣି ତାକୁ କହିଦେଇଛି, ସେ ପୁଣି ଆଇଛି, ବୋଲୁଛି ମୁଇଁ ବି ଯିବି। ଏଠି ଜଗିକି ବଇଛି। ସେ ବୋଲୁଛି ମୋ ମାଆକୁ ଯାଉଛି କହିନା ଆଇବି, ମୁଇଁ ବି ଯିବି।
ମାମା ଟିକେ ପଠେଇଦେଲ।
ହେଁ?
ଆମ ଟିକେ ପଠେଇଦେଲ।
କିଏ?
ସେଇଟା।
କୋଉଟା?
ଏ ମାନଜୁର ଗଲା ବେଳକୁ ବି ଭିଡିଓ ହବ। ମାନେ କାଲକି ସକାଳେ ଭିଡିଓ ଛାଡା ହବ, ଦେଖୁ। ସକାଳୁ କି ଯେତେବେଳେ ମୁଁ ତମ ଘରକୁ ଗଲେ କହିବି, ଦେଖିବ। ମୁଁ ବି ଯିବି ତମ ଘରେ।
ତମ ସମ୍ପୁ ବୋଲେ?
ନାଇଁ ସମ୍ପେ ଯେ କହିନା ବୋଲେ କହିଥିଲି ତୁ କହିବୁ କି ମା ଆମେ ମୁଁ କହିଛି ଚିକୁ ବାପାଙ୍କ ଦଶହରା ରଖି ପୂଜା ରଖିଦେଲୁ, ତାପରେ ପଳେଇବୁ ନା। ମଞ୍ଜୁର ପଳେଇଲା, ମୁଁ କହିଛି।
ତୋ ନା କିନା ବୋ? ତୋ ନା କିନା କିନା ତୋ ନା? ହଁ।
ରକି।
ତୋ ନା ରକି?
ହଁ।
ରକି, ରକି କିରା?
ରକି ମିହିର ପ୍ରଧାନ।
ପ୍ରଧାନ? ତମ ପ୍ରଧାନ ଘର କି?
ହଁ।
ତୋ ବାପା ନା କିନା ବୋ?
ମୋ ବାପା ନା କରୁଣା ପ୍ରଧାନ।
ହଁ?
କରୁଣା ପ୍ରଧାନ।
କରୁଣା କି କରୋନା?
କରୁଣା, କରୁଣା।
ଏ କରୋନା ରୋଗ ନାହିଁ ତ?
ପ୍ରଧାନ ବେଲେ ତା ବାପାର କରୋନା ଭାଇରସ। ଏ ରଙ୍ଗ ଲାଗିବ ଏ ଭୂତ ହେଲା ବି ଉଇଁ କରା।
ତ ଛୁଆମାନଙ୍କୁ ଠକି ଠୁକାକି ମୁଁ ଏବେ ଲୁଚେଇକି ପଳେଇବି, ନହେଲେ ଘର କରବା ଏଠୁ ଯିବା ଲାଗି। ର, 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 ର। ହଁ, ଯିବୁ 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 ଯିବ ଯିବ। ତ ଚାଲିଲୁ ଏବେ, ଫିର ଦେଖା ହବ ମାନଜୁରରେ।
ଏବେ ତ ମୁଁ ପୁରା ଘରୁ ବାହାରିକି ପଳେଇ ଆସିଲି ନା, ପୁରା ମାନଜୁର ପାଖାପାଖି ହେଇଗଲି ନା। ଏଇ ଦେଖ, ପୁରା ମାନଜୁର ଯୋଉଟା ଡ୍ୟାମ୍ ତାର ଅଛି ତାଙ୍କ ମାନଜୁରର, ପୁରା ରାସ୍ତା ପୁରା ଲାଗିକି ତା ପାଣି ପୁରା ଲାଗିଛି ଇଆଡ଼େ। ଏବେ ଯେଉଁ ଜାଗାରେ ଆମେ ଅଛୁ, ସେଇ ଜାଗାରୁ ଆହୁରି 3-4 କିଲୋମିଟର ପରେ ଯାଇକିନି ମାନଜୁର ଡ୍ୟାମ୍ ପଡ଼ିବ।
4-5 କିଲୋମିଟର ପୂର୍ବରୁ ସେସବୁ ପାଣି ଏମିତି ଲାଗିଛି, ପୁରା ରାସ୍ତା କଡ଼ରେ ଲାଗିକି ରହିଛି। ତ ଦେଖ, ପୁରା ମାଞ୍ଜୁର ଏଠୁ ହିଁ ଦେଖାଯାଉଛି, ଖାଲି ପାଣି ଗୁଡ଼ା। କିନ୍ତୁ ପୁରା ଡ୍ୟାମ୍ ଉପରକୁ ପୁରା ଆମେ ଯାଇକି ପୁରା ସବୁ ଆମେ ଦେଖିବୁ। ଆଡ଼େ ବର୍ଷା ବି ଟିକେ ଟିକେ ହେଇଛି। ତ ଏବେ ପାଖାପାଖି ଆମେ ପଳେଇଲୁ ନା ପୁରା ପାଖକୁ। ତ ଏଟା ଯାଉଛୁ ରାସ୍ତାରେ। ଦେଖ, ସେ ରାସ୍ତା କଡ଼ର ଯେଉଁ ମନୋରମା ଦୃଶ୍ୟ ଦେଖ, କି ମଜା ଲାଗୁଛି। ଓହୋ, କି ମଜା! ସେମିତି ଦୃଶ୍ୟ ମୁଁ କେବେ ଦେଖିନି। ମୁଁ ତ ବହୁତ ଥର ଆସିଛି ମାଞ୍ଜୁରୁ, କିନ୍ତୁ ଏଇ ଟାଇମ୍ରେ ଆସିବ, ଏଇ ଯେଉଁ ଗଛର ପତ୍ର ସବୁ କଅଁଳି ଥିବ, ଶାଗୁଆ ଶାଗୁଆ କଲର୍ ସବୁ ଦିଶୁଥିବ, ତାର କି ମନୋରମା ଦୃଶ୍ୟ ଦେଖିବ, ମନକୁ ପାଇବ। ଖରା ଦିନେ ଆସିବ, ଯେ ଗୋଟେ ଗଛ ସବୁ ଟାଙ୍ଗରା ହେଇକି, କିଛି ଗଛରେ ପତ୍ର ନଥିବ, କିଛି ପତ୍ର ନଥିବ, କିଛି ନଥିବ, କ'ଣ ଲାଭ ଶୁଖିଲା ଗଛଗୁଡ଼ା ଦେଖି? ତ ଫାଇନାଲ୍ ଆମେ ପୁରା ମାଞ୍ଜୁର ପୁରା ଗେଟ୍ ପାଖକୁ ପୁରା ପହଞ୍ଚିଗଲୁ ନା।
ତ ଆମେ ଏଠି ପହଞ୍ଚି ଯାଇଛୁ ସତ ମାଞ୍ଜୁରକୁ, କିନ୍ତୁ ଏଠି ଗେଟ୍ ତାଲା ପଡ଼ିଛି। କେଉଁ ବାଟେ ଯିବୁ? ଏପଟେ ଡେଗା ବାଟ ଗୋଟେ ଅଛି, କାନ୍ଥ ଡେଗିକି ଯିବାକୁ ପଡ଼ିବ। ସେପଟେ ଡେଗିକି ଆମେ ଯିବୁ, ଆଉ କ'ଣ କରିବୁ? ଡେଗିକି ଆମେ ଚାଲିଲୁ। ଏବେ ଡେଗିକି ଯିବା, ଭିତରକୁ ପଶିବା ଚୋରଙ୍କ ଭଳିଆ। ଆମେ ତ ଚୋର, ଆଉ କ'ଣ କରିବା? ହଁ, ତ ଆମେ ଫାଇନାଲି ମୁଁ ପହଞ୍ଚିଗଲି ପୁରା ଭିତରକୁ। ଚୋରଙ୍କ ସାଙ୍ଗରେ ସାମିଲ ହେଇକିନା ଆମେ ପୁରା ଚୋର ହେଇଗଲି। ଡେଗିକି ବାର ଡେଗିକି ଗଲି।
ତ ମୁଁ ଏଇଖିଣା ପୁରା ମାଞ୍ଜୁର ଡ୍ୟାମ୍ ଉପରେ ପୁରା ଠିଆ ହେଇଛି। ଏଠି ଦେଖ, ଆଗରେ ଯୋଉଟା ଅଛି, ଯୋଉ କାନ୍ଥ ଗୁଡ଼ା ଦେଖାଯାଉଛି, ମୁଁ ଯୋଉ ଜାଗାରେ ଏବେ ଠିଆ ହେଇଛି, ଏଇଟା ହେଉଛି ଗେଟ୍ ତାର। 7-8ଟା ଖଣ୍ଡେ ଗେଟ୍ ଅଛି ଏଠି। ପାରା ମାନେ ଏଠି ପ୍ରବଳ ତାର ପାରା ଅଛନ୍ତି। ତାକୁ ପାଣି କେମିତି ଯାଉଛି ଦେଖ, ଉପରୁ ଯୋଉ ପାଣିଟା ତଳକୁ ଖସୁଛି, କେତେ ସୁନ୍ଦର ଦେଖାଯାଉଛି। ଦେଖ, କେତେ ପାରା ଉଡୁଛନ୍ତି ଦେଖ। ପାରା ମାନେ ଏଠି ପ୍ରବଳ ପାରା ଅଛନ୍ତି। ଦେଖ ଦେଖ, କେତେ ପାରା ବସିଛନ୍ତି ଦେଖ। ପାରା ମାନେ ଯୋଉ ବଇଛି ଭାରି ସୁନ୍ଦର ଲାଗୁଛି। ଦେଖ ଦେଖ, ତା ତଳକୁ ପାଣିଟା ଖସୁଛି, ଏଟା ଗେଟ୍ ପର, ତା ଉପରକୁ ପୁଣି ଅଛି। ଦେଖ, ପାରା ମାନେ କେମିତି ଉଡୁଛି ଦେଖ। ଓ ମାଇ ଗଡ୍, କି ମନଲୋଭା ଦୃଶ୍ୟ ୟାର ପାରା। ଓ ମାଇ ଗଡ୍, ଏଟା ପାଣିଟା ଖସୁଛି ଏପଟେ ଗେଟ୍ ପରେ, ମାନେ ଗେଟ୍ଟା ଖୋଲିଲେ ଏପଟେ ପାଣିଟା ଯାଏ, କିନ୍ତୁ ତା ପୂର୍ବରୁ ଯୋଉଟା ପାଣିଟା ପୁରା ଜାମ୍ ହେଇକିନା ଅଛି, ହୀରାକୁଦ ଡ୍ୟାମ୍ ଯେମିତି ଅଛି ସେମିତି। ଦେଖ, ଏଇଟା ଏ ଜାଗାରେ ଦେଖ, ଏଇଟା ମାଛ ଦୁଇଟା ଲୋକ କି କିଏ କିଏ ଦୁଇଟା ମାଛ ମାରୁଛନ୍ତି ଡଙ୍ଗା ନେଇକି, ଡଙ୍ଗାରେ ମାଛ ମାରୁଛନ୍ତି ଦେଖ। ଓ ମାଇ ଗଡ୍, କି ସୁନ୍ଦର ଦୃଶ୍ୟ! ମାନେ ପାହାଡ଼ ପାହାଡ଼, କେତେ ପାହାଡ଼, ଆକାଶ, ପାହାଡ଼, ପାଣି ସବୁ ଏକାଠି ମିଶି ଯାଇଛି ଏଠି। ତ ଯିଏ ବି କେବେ ଯାଇନାହାନ୍ତି, ଆସିକି ଦେଖି ନିଅନ୍ତୁ ମାଞ୍ଜୁର ଡ୍ୟାମ୍, ଆଠମଲ୍ଲିକ, ବଇଣ୍ଡା। ଆମ ବାମୁର ପଟେ ବି ବାଟ ଅଛି। NH 55ରୁ ପଶିବ ଭିତରକୁ, ଚାଲିଲ ପୁରା ଡାଇରେକ୍ଟ ମାଞ୍ଜୁର, ଆଠମଲ୍ଲିକ ପଡ଼ିବ ଭିତରକୁ। ଦେଖ କେତେ ପାଣି ଦେଖ, ପୁରା ପାଣି ଆଉ ଦିଶୁନି କେମିତି, ସିଆଡ଼େ ଖାଲି ପାଣି, ଆଉ କିଛି ଦେଖାଯାଉନି, ଖାଲି ମଝିରେ ମଝିରେ ପାହାଡ଼ ଅଛି। ମସ୍ତ ଲାଗୁଛି ଜାଗା କିନ୍ତୁ ମସ୍ତ। ତ ଆକ୍ଚୁଆଲି ମୁଁ ସିନା ପଳେଇ ଯାଇଛି ଇଆଡ଼େ, କିନ୍ତୁ ମୋ ମୋବାଇଲରେ ଚାର୍ଜ ନାହିଁ ଆଉ। ଆହୁରି ମାତ୍ର ଅଛି 15% ଚାର୍ଜ। କେତେ ଭିଡ଼ିଓ ହେବ, କେତେ ହେବନି କେଜାଣି, କେମିତି କ'ଣ ହେବ। ସୁଇଚ୍ ଅଫ୍ ହେଇଯିବ। ଯେତିକି ଭିଡ଼ିଓ ହେଇପାରିବ କରିବି, ନହେଲେ ତ ସୁଇଚ୍ ଅଫ୍ ହେଲା ପରେ ଘରକୁ ପଳେଇବି।
ଦେଖ କେମିତି ବର୍ଷା ହେଉଛି। ମୁଁ ଘରକୁ ଜଷ୍ଟ ପହଞ୍ଚିଛି, ବର୍ଷା ପୁରା ଆରମ୍ଭ ହେଇଯାଇଛି। ତ ଏବେ ପ୍ରାୟ ଟାଇମ୍ ହେଇଗଲା ନା 6ଟା ପାଖାପାଖି, 5:30, 6ଟା ପାଖାପାଖି ହେଇଗଲା ନା। ମୁଁ ଜଷ୍ଟ ଏଇକ୍ଷଣି ମାଞ୍ଜୁରୁ ଆସିକି ପହଞ୍ଚିଲି। ଆକ୍ଚୁଆଲି ଏଇଟା କିରା ହେଲା କି ମୋ ମୋବାଇଲ ଆକ୍ଚୁଆଲି ସୁଇଚ୍ ଅଫ୍ ହେଇଗଲା। ଆଉ କିଛିଟା ବାକି ଥିଲା ଦେଖିବାର। ଆମେ ଯାଇଛୁ ସେ ପାଖକୁ, ଦେଖିଛି, କିନ୍ତୁ ସୁଟିଂ କିଛି ଭିଡ଼ିଓ କିଛି କରିପାରିଲେନି। ଯେଉଁ ଜାଗାରେ ଯେଉଁ ପାରା ଫାରା ଉଡ଼ୁଥିଲେ, ସେଇଠୁ ଆଗକୁ ଗୋଟେ ଅଛି, ସେଇଠି ଗୋଟେ ପାର୍କ ଫାର୍କ ଭଳିଆ ଗୋଟେ ଉପରେ ପାହାଡ଼ ଉପରେ ବନା ହେଇଛି। ସେଠିକି ଯାଇଥିଲୁ, କିନ୍ତୁ ଭିଡ଼ିଓ ତ ହେଇପାରିଲାନି, ମୋବାଇଲ ସୁଇଚ୍ ଅଫ୍ ହେଇଗଲା, ଚାର୍ଜ ନାଇଥିଲା। ତା ଅପୋଜିଟ୍ ସାଇଡ଼୍ରେ ଆଉ ଗୋଟେ ପାହାଡ଼ ଅଛି। ପାହାଡ଼ ଉପରେ ହୀରାକୁଦରେ ଯେମିତି ମିନାର ବନା ହେଇଛି, ସେମିତି ମିନାର ଟାଇପ୍ର ଗୋଟେ ବନା ହେଇଛି ଏଠି ଉପରେ। ସେଇ ଉପରକୁ ଯାଇଥିଲୁ। ସେଇ ଉପରକୁ ଦେଖିବ ମାନେ ସେ ଡ୍ରୋନ୍ରେ ଦେଖିବ ଯାହା, ନିଜ ଆଖିରେ ଦେଖିବ ତାହା, ସେଇଭଳିଆ ପୁରା ଦେଖାଯିବ। ଦେଖାଯାଉଥିଲା ବି ମୋତେ, ମୁଁ ନିଜେ ବି ଦେଖିଛି। ଆଗରୁ ବି ଦୁଇଥର ଖଣ୍ଡେ ଯାଇନା ମୁଁ ସେ ଉପରୁ ଦେଖିଛି। କିନ୍ତୁ ଆଜି କିନ୍ତୁ ଭିଡ଼ିଓଟା କରିପାରିଲିନି। ମୋ ଭାଗ୍ୟ ଏତେ ଖରାପ ଯେ ମୋ ସୁଇଚ୍ ଅଫ୍, ମୋବାଇଲ ପୁରା ସୁଇଚ୍ ଅଫ୍ ହେଇଗଲା ସେ ଜାଗାରେ ଯାଇଥିଲି। କିନ୍ତୁ ସେଥିପାଇଁ ସରି, ତୁମମାନଙ୍କୁ ଦେଖେଇ ପାରିଲିନି ସେଇଭଳିଆ ଭିଡ଼ିଓ। ତ ଏବେ ତ ଜଷ୍ଟ ପହଞ୍ଚିଲି ଘରକୁ। ଘରକୁ ଯେମିତି ପହଞ୍ଚିବି, ମୋବାଇଲଟାକୁ ଆଗ ଚାର୍ଜ ବସେଇଲି। ଜଷ୍ଟ ଏବେ 10% ଚାର୍ଜ ହେଇଛି। 15 ମିନିଟ୍ ଖଣ୍ଡେ ଚାର୍ଜ ବସେଇଲି। ମୁଁ ସାର୍ଟ ପ୍ୟାଣ୍ଟ ମୋର କଷ୍ଟ୍ୟୁମ୍ ଚେଞ୍ଜ କରିକି, ମୋବାଇଲ ଚାର୍ଜ ବସେଇକି, କଷ୍ଟ୍ୟୁମ୍ ଚେଞ୍ଜ କରିକି ମୁଁ ମୋର ବାହାରିକି ବାରଣ୍ଡାକୁ। ପୁରା ବର୍ଷା ନାଦୁଛି, ଦେଖ କେମିତି ବର୍ଷା ହେଉଛି। ବର୍ଷା କାର୍ଯ୍ୟକ୍ରମ ସେଇଟା ଚାଲିଛି।
ତ ଆଜିର ଭିଡ଼ିଓ ଏଇଠି ରହିଲା ସମାପ୍ତ। Good bye, see you, take care. ତ ଫେର ଦେଖା ହେବ କାଲି ସକାଳେ ପଖାଳ କଂସାରେ। ତ ବାଏ ବାଏ।